ପ୍ରିୟାଶ୍ରୀମୟୀ ଷ୍ଟୋରି ଟେଲର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଏମିତି ନୂଆ ନୂଆ ଶିକ୍ଷାଦାୟକ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହ କାହାଣୀଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତା ସହ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ବନ୍ଧୁଗଣ, କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ପୁରା ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେ ନାହିଁ। ଭଗବାନ ଦେଇଥିବା ସୁଯୋଗକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଏକ ଶିକ୍ଷାଭିତ୍ତିକ କାହାଣୀ। ନଦୀ କୂଳରେ ଏକ ଛୋଟ ଗାଁ ଥିଲା। ସମସ୍ତେ ଖୁସିରେ ରହୁଥିଲେ ଏବଂ ଗାଁ ମନ୍ଦିରରେ ନିୟମିତ ପ୍ରାର୍ଥନା କରୁଥିଲେ। ମୌସୁମୀ ଆସିବାରୁ ପ୍ରବଳ ବର୍ଷା ହେଲା। ନଦୀ ପ୍ରବାହିତ ହେବା ସହ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସମସ୍ତେ ନିଜ ଘର ଛାଡ଼ି ନିରାପଦ ସ୍ଥାନକୁ ଯିବାକୁ ସ୍ଥିର କଲେ। ଜଣେ ବ୍ୟକ୍ତି ମନ୍ଦିରକୁ ଦୌଡ଼ିଗଲେ। ସେ ଶୀଘ୍ର ପୁରୋହିତଙ୍କ କୋଠରୀକୁ ଯାଇ ତାଙ୍କୁ କହିଲେ, ଆମ ଘରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଏହା ଶୀଘ୍ର ବଢ଼ି ମନ୍ଦିରରେ ଜଳ ପ୍ରବେଶ କରିବା ଆରମ୍ଭ କରିବ। ଆମକୁ ଗାଁ ଛାଡ଼ିବାକୁ ପଡ଼ିବ, ଯେପରି କୌଣସି ସମୟରେ ଏହା ପାଣି ତଳେ ବୁଡ଼ିଯିବ। ସମସ୍ତେ ନିରାପଦ ସ୍ଥାନକୁ ଯିବାକୁ ସ୍ଥିର କରିଛନ୍ତି ଏବଂ ତୁମେ ନିଶ୍ଚୟ ଆସିବ। ପୁରୋହିତ ସେହି ବ୍ୟକ୍ତିଙ୍କୁ କହିଥିଲେ, ମୁଁ ତୁମ ସମସ୍ତଙ୍କ ପରି ନାସ୍ତିକ ନୁହେଁ ଏବଂ ମୋର ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ଯେ ସେ ମୋତେ ଉଦ୍ଧାର କରିବାକୁ ଆସିବେ। ମୁଁ ମନ୍ଦିର ଛାଡ଼ିବି ନାହିଁ, ତୁମେମାନେ ଯାଇପାରିବ। ତେଣୁ ଲୋକଟି ଚାଲିଗଲା। ଖୁବ୍ ଶୀଘ୍ର ଜଳସ୍ତର ବଢ଼ିବାକୁ ଲାଗିଲା ଏବଂ ଅଣ୍ଟା ଉଚ୍ଚରେ ପହଞ୍ଚିଲା। ପୁରୋହିତ ଡେସ୍କ ଉପରେ ଚଢ଼ିଗଲେ। କିଛି ମିନିଟ୍ ପରେ ଡଙ୍ଗା ସାହାଯ୍ୟରେ ଜଣେ ବ୍ୟକ୍ତି ପୁରୋହିତଙ୍କୁ ଉଦ୍ଧାର କରିବାକୁ ଆସିଥିଲେ। ସେ ପୁରୋହିତଙ୍କୁ କହିଥିଲେ, ଗ୍ରାମବାସୀ ମୋତେ କହିଥିଲେ ଯେ ତୁମେ ଏପର୍ଯ୍ୟନ୍ତ ମନ୍ଦିର ଭିତରେ ଅଛ, ତେଣୁ ମୁଁ ତୁମକୁ ଉଦ୍ଧାର କରିବାକୁ ଆସିଛି। ଦୟାକରି ଡଙ୍ଗାରେ ବସନ୍ତୁ। କିନ୍ତୁ ପୁରୋହିତ ପୁନର୍ବାର ତାଙ୍କୁ ସମାନ କାରଣ ଦେବାକୁ ଛାଡ଼ିବାକୁ ମନା କଲେ। ତେଣୁ ଡଙ୍ଗା ଚାଳକ ଚାଲିଗଲେ। ଜଳ ବଢ଼ି ଛାତରେ ପହଞ୍ଚିଲା। ତେଣୁ ପୁରୋହିତ ମନ୍ଦିର ଉପରକୁ ଚଢ଼ିଗଲେ। ସେ ଉଦ୍ଧାର କରିବାକୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଖୁବ୍ ଶୀଘ୍ର ହେଲିକପ୍ଟର ଆସିଲା। ସେମାନେ ପୁରୋହିତଙ୍କ ପାଇଁ ଦଉଡ଼ି ସିଡ଼ି ପକାଇ ତାଙ୍କୁ ହେଲିକପ୍ଟର ଭିତରକୁ ଯିବାକୁ କହିଥିଲେ, ଯାହାଫଳରେ ସେମାନେ ତାଙ୍କୁ ନିରାପଦ ସ୍ଥାନକୁ ନେଇପାରିବେ। କିନ୍ତୁ ପୁରୋହିତ ତାଙ୍କୁ ପୁନର୍ବାର ସମାନ କାରଣ ଦେଇ ଯିବାକୁ ମନା କଲେ। ତେଣୁ ହେଲିକପ୍ଟରଟି ଅନ୍ୟମାନଙ୍କୁ ଖୋଜିବା ଏବଂ ସାହାଯ୍ୟ କରିବାକୁ ଚାଲିଗଲା। ଶେଷରେ ଯେତେବେଳେ ମନ୍ଦିରଟି ଜଳ ତଳେ ବୁଡ଼ିଗଲା, ପୁରୋହିତ ମୁଣ୍ଡ ଉପରକୁ ଉଠାଇ ଅଭିଯୋଗ କରିବାକୁ ଲାଗିଲେ, ହେ ପ୍ରଭୁ, ମୁଁ ସାରା ଜୀବନ ତୁମକୁ ପୂଜା କରିଥିଲି ଏବଂ ତୁମ ଉପରେ ମୋର ବିଶ୍ୱାସ ରଖିଥିଲି। ତୁମେ ମୋତେ ବଞ୍ଚାଇବାକୁ କାହିଁକି ଆସିଲ ନାହିଁ? ଭଗବାନ ତାଙ୍କ ସାମ୍ନାରେ ଉପସ୍ଥିତ ହେଲେ ଏବଂ ହସ ଖୁସିରେ ସେ କହିଲେ, ହେ ପାଗଳ ଲୋକ, ମୁଁ ତୁମକୁ ତିନିଥର ଉଦ୍ଧାର କରିବାକୁ ଆସିଥିଲି। ମୁଁ ତୁମ ପାଖକୁ ଦୌଡ଼ି ଦୌଡ଼ି ଆସିଥିଲି। ତୁମକୁ ଅନ୍ୟ ଗାଁ ସହିତ ସୁରକ୍ଷିତ ସ୍ଥାନକୁ ଯିବାକୁ କହିଲି। ମୁଁ ଏକ ଡଙ୍ଗା ସହିତ ଆସିଥିଲି, ହେଲିକପ୍ଟର ନେଇ ଆସିଥିଲି। ଯଦି ତୁମେ ମୋତେ ଚିହ୍ନି ନାହଁ, ତେବେ ମୋର ଦୋଷ କ'ଣ? ପୁରୋହିତ ତାଙ୍କ ଭୁଲକୁ ଅନୁଭବ କରି କ୍ଷମା ମାଗିଲେ। ସେ ଆଉ ଥରେ ସୁରକ୍ଷିତ ସ୍ଥାନକୁ ଯିବାର ସୁଯୋଗ ପାଇଲେ, ଯାହାକୁ ସେ ଗ୍ରହଣ କଲେ। ଜୀବନରେ ସୁଯୋଗ ସବୁବେଳେ ଅଜାଣତରେ ଆସେ। ଆମେ ଏହାକୁ ଚିହ୍ନିବାରେ ବିଫଳ ଏବଂ ଅଭିଯୋଗ ଜାରି ରଖିଥାନ୍ତି ଯେ ଜୀବନ ଆମକୁ ଏକ ସଫଳ ଜୀବନଯାପନ କରିବାର ସୁଯୋଗ ଦେଇନାହିଁ। ଏକ ଉନ୍ନତ ଜୀବନଯାପନ କରିବାକୁ ଆପଣ ପାଇଥିବା ସମସ୍ତ ସୁଯୋଗକୁ ସର୍ବଦା ଉପଯୁକ୍ତ ବ୍ୟବହାର କରିବା ଉଚିତ। କାହାଣୀଟି କିପରି ଲାଗିଲା, ଦୟାକରି ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।